ବାରିପଦାରେ ଓଡ଼ିଶାର ଦ୍ୱିତୀୟ ଫାୟାର ପାର୍କ ଲୋକାର୍ପଣ। ଓଡ଼ିଶାର ଦ୍ୱିତୀୟ ଫାୟାର ପାର୍କ ଲୋକାର୍ପଣ। ଭୁବନେଶ୍ୱର ପରେ ବାରିପଦାରେ ଶୁଭ ଉଦ୍ଘାଟନ କଲେ ଅଗ୍ନିଶମ ବିଭାଗ ଡିଜି ସନ୍ତୋଷ କୁମାର ଉପାଧ୍ୟାୟ। ରାଜରାଜୁଡ଼ା ସମୟରୁ ବ୍ୟବହୃତ ଅଗ୍ନିଶମ ବିଭାଗର କାର୍ଯ୍ୟାଳୟକୁ ରୂପାନ୍ତରଣ କରି ଫାୟାର ସଂଗ୍ରହାଳୟ ଓ ଫାୟାର ପାର୍କରେ ପରିବର୍ତ୍ତନ କରାଯାଇଛି। ସର୍ବପୁରାତନ ଅଗ୍ନିଶମ କାର୍ଯ୍ୟାଳୟ ବାରିପଦାର ବେଲଗଡ଼ିଆଠାରେ ଏହି କେନ୍ଦ୍ର ସ୍ଥାପନ କରାଯାଇଛି। ଏଥିରେ ଅଗ୍ନି ନିରାପତ୍ତା ପାଇଁ ବ୍ୟବହୃତ ହେଉଥିବା ବିଭିନ୍ନ ସରଞ୍ଜାମଗୁଡ଼ିକ ସାଧାରଣ ଲୋକଙ୍କ ପାଇଁ ରଖାଯାଇଛି। ଘରେ, ବାହାରେ, ଏପରିକି ଆକସ୍ମିକ ଭାବରେ ଅଗ୍ନି କିମ୍ବା କୌଣସି ଦୈବୀ ଦୁର୍ବିପାକ ହେଲେ କିଭଳି ନିଜକୁ ସୁରକ୍ଷିତ ରଖିପାରିବା, ସେ ନେଇ ଛାତ୍ରଛାତ୍ରୀ, ଯୁବକ, ମହିଳା ଓ ଏସ୍ଏଚ୍ଜି ମାନଙ୍କୁ ତାଲିମ ଦିଆଯିବ। ସର୍ବସାଧାରଣ ବିନା କୌଣସି ମୂଲ୍ୟରେ ଏହି କେନ୍ଦ୍ର ପରିଦର୍ଶନ କରି ବିଭିନ୍ନ ଅଗ୍ନି ନିରାପତ୍ତା ଓ ଆପାତକାଳୀନ ସେବା ବିଷୟରେ ଜ୍ଞାନ ନେଇପାରିବେ।
ଐତିହ୍ୟ ସମ୍ପନ୍ନ ପୁରାତନ ସହର, ହଜାର ବର୍ଷର ପୁରୁଣା ସହର ଅଛି। ରଜାଙ୍କ, ମୟୂରଭଞ୍ଜ ମହାରାଜାଙ୍କ ସମୟରୁ ଏଠି ତାଙ୍କର ଅଛି ବେଲଗାଡ଼ିଆ ପ୍ୟାଲେସ୍ ପାଖରେ ତାଙ୍କର ଏଇ ଫାୟାର ଷ୍ଟେସନଟା ଥିଲା, ପୁରୁଣା ଫାୟାର ଷ୍ଟେସନ ଥିଲା, ଯାହାକି ବହୁତ ପୁରୁଣା ଯୋଗୁଁ ଜରାକୀର୍ଣ୍ଣ ଅବସ୍ଥାରେ ଥିଲା। ମୁଁ ପ୍ରଥମ ଥର ଭିଜିଟ୍ କଲାବେଳେ ମୁଁ ଦେଖିଲି ଯେ ଏଇଟା ଯେହେତୁ ଗୋଟେ ଆମର ଐତିହ୍ୟ ସମ୍ପୂର୍ଣ୍ଣ ବିଲ୍ଡିଂ ଅଛି, ତେଣୁ ଆର ସମ୍ପୂର୍ଣ୍ଣ ସୁରକ୍ଷା କରାଯାଉ, ତାକୁ ରକ୍ଷଣାବେକ୍ଷଣ ଆମେ କରିବା ପାଇଁ ଫଣ୍ଡସ୍ ଦେଇଥିଲୁ ସରକାରଙ୍କ ତରଫରୁ। ସେଥିରେ ଆମର ଏ ବିଲ୍ଡିଂଟାକୁ ଆମେ ରିପେୟାର ରେନୋଭେଟ୍ କଲୁ ଏବଂ ଯେଉଁଟାକି ଐତିହ୍ୟ, ମାନେ ଯେ ବାରିପଦାର ଐତିହ୍ୟ ମଧ୍ୟ ବଜାୟ ରହିଲା। ତେଣୁ ଏଟାକୁ ଆମେ ଯେ ଫାୟାର ପାର୍କ ହିସାବରେ ତାକୁ ଆମେ ନାମିତ କଲୁ, ଫାୟାର ପାର୍କ କମ୍ ମ୍ୟୁଜିୟମ୍। ମ୍ୟୁଜିୟମ୍ରେ ଆମେ ରଖିଲୁ ଯେ ଯେତେ ଆମର ଫାୟାର ଫାଇଟିଂ ଜିନିଷ ଅଛି, ଗଲା 100 ବର୍ଷର ପୁରୁଣାଠୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଅତ୍ୟାଧୁନିକ ଜିନିଷ ଯାହା ଅଛି, ସେଟା ରହିବ। ରହିବାର ମୂଳ ଉଦ୍ଦେଶ୍ୟ ହେଉଛି ଜନସାଧାରଣ ଜାଣିପାରିବେ ଯେ ତାଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟେଡ଼ ହେବ, ଯେ ସେମାନେ ଜାଣିବେ, ମ୍ୟୁଜିୟମ୍ ବି ଦେଖିଲେ, ପାର୍କ ବି ଦେଖିଲେ ଏବଂ ଆୱାରନେସ୍ ମଧ୍ୟ ହେଲା। ତେଣୁ ସେମାନେ ଜାଣିବେ ଯେ କ'ଣ କ'ଣ କରିପାରିବେ, ଘରେ ଯେମିତି ତାର ପ୍ରତିକାର କରିପାରିବେ ନିଜେ ନିଜେ ଡାଇରେକ୍ଟ ସେମାନେ ଗୋଟେ ତାଙ୍କର ଫିଲିଂ ହେବ। ସ୍କୁଲ ପିଲାଙ୍କୁ ଆମେ ବେଶୀ ପ୍ରାଧାନ୍ୟ ଦେଉଛୁ। ଅନ୍ୟାନ୍ୟ ଯେତେ ସବୁ କମ୍ୟୁନିଟି ସେଣ୍ଟର ଅଛନ୍ତି, ବିଜନେସ୍ କମ୍ୟୁନିଟି, ଅନ୍ୟାନ୍ୟ ସମସ୍ତେ ଅଛନ୍ତି, ତେଣୁ ଜାଣିଲେ, କାରଣ ବିଜନେସ୍ କମ୍ୟୁନିଟିରେ, କାରଣ ସେମାନଙ୍କ ଆଜିକାଲି ସମସ୍ତଙ୍କର ବିଜନେସ୍ ଲକ୍ଷାଧିକ କୋଟି ଅଧିକ ବିଜନେସ୍ ରହୁଛି, ପ୍ରପର୍ଟିଜ୍ ରହୁଛି। ତେଣୁ ସମସ୍ତଙ୍କର ଲାଇଫ୍, ପ୍ରପର୍ଟିଜ୍ ସୁରକ୍ଷା ଯେମିତି କରାଯାଇପାରିବ, ଫାୟାର ପ୍ରୋଟେକ୍ସନକୁ ଆମେ ଗୁରୁତ୍ୱ ଦେଉଛୁ। ତା ଛଡ଼ା ବିଭିନ୍ନ ପ୍ରକାର ରେସ୍କ୍ୟୁ ଯେତେ ଅଛି, ମାନେ ମୁଁ କହିଲି ଯେଉଁଟା ଏନିମାଲ୍ ରେସ୍କ୍ୟୁ କୁହନ୍ତୁ, ମେନ୍ ରେସ୍କ୍ୟୁ କୁହନ୍ତୁ, ସବୁ ପ୍ରକାର ପରିସ୍ଥିତିରେ ଯେଉଁଟାକି ଆମେ ଭାବିନଥିବା, ମାନେ ଏଭଳିଆ ଅଘଟଣା ଘଟିଯାଇପାରେ, ତେଣୁ ତାକୁ ଆମ ପିଲାମାନେ ବହୁତ ଭଲ ଟ୍ରେଣ୍ଡ ହେଇଛନ୍ତି ଏବଂ ମନୋବଳ ତାଙ୍କର ଦୃଢ଼ ଅଛି, ସେମାନେ ଭଲ କାମ କରୁଛନ୍ତି, ଆପଣମାନେ ମଧ୍ୟ ବି ହାଇଲାଇଟ୍ କରୁଛନ୍ତି। ତେଣୁ ଏନି ଟାଇମ୍ରେ ସେମାନେ 24/7 କାମ କରୁଛନ୍ତି। ତେଣୁ ବର୍ତ୍ତମାନ ମ୍ୟୁଜିୟମଟା ହେଲା ଗୋଟେ ବାରିପଦା ପାଇଁ ଏଇଟା ଗୋଟେ ସରକାରଙ୍କର ଗୋଟେ ଭଲ ଗିଫ୍ଟ ଗୋଟେ। ନୂତନ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଟା ଆଜି ଦ୍ୱିତୀୟ ଫାୟାର ପାର୍କ ହେଲା ଏବଂ ମ୍ୟୁଜିୟମ୍ ଏଟା ହେଲା ଦ୍ୱିତୀୟ ମ୍ୟୁଜିୟମ୍ ମଧ୍ୟ। ପ୍ରଥମ ମ୍ୟୁଜିୟମ୍ ଓଡ୍ରାରେ ଅଛି ଭୁବନେଶ୍ୱରରେ। ତେଣୁ ଆମେ ଚିନ୍ତା କରୁଛୁ ଓଡ଼ିଶାର ଅନ୍ୟାନ୍ୟ କର୍ଣ୍ଣର ମାନଙ୍କରେ ମଧ୍ୟ ଧୀରେ ଧୀରେ କରିବୁ। ଯେତେ ପରିମାଣରେ ଆମେ ଜନସାଧାରଣଙ୍କୁ ସଚେତନ କରିପାରିବୁ, ସେତେ ପରିମାଣରେ ବ୍ୟାପକତା ହ୍ରାସ ପାଇପାରିବ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।